ରାସ୍ତାଟି ଆମର ଯେମିତି ଥିଲା ସେମିତି କରିଦିଅନ୍ତୁ, କିଛି ନ କରନ୍ତୁ। ଆପଣ ଯେଉଁ କରିବା କଥା କହୁଥିଲେ ଭଲ କାମ, ସେଟା ନ କରନ୍ତୁ। କାହିଁକିନା ଏପଟେ ଆମେ ଡେଲି ଯିବା ଆସିବା କରୁଛୁ, ବହୁତ ଲୋକ ଯିବା ଆସିବା କରୁଛନ୍ତି ଆଜ୍ଞା। ଗତ ବର୍ଷ 2025 ମାର୍ଚ୍ଚ ପାଖରୁ ମାନେ ଗୋଟେ କଣ୍ଟ୍ରାକ୍ଟର ଆସିଲେ, ସେ କହିଲେ କି ଆମର ଏ ରାସ୍ତାଟି କାମ ହେବ। ତ ଏଇ ରାସ୍ତାରେ ଆମର ଏଠୁ ପଳାସିଆ କତରୁ ଆରମ୍ଭ କରି କଦଳୀଆଣ୍ଡା, ଚକୁରି, ଆମର କୁଣ୍ଡେଇ ଗାଁ, ପ୍ରାୟତଃ ଚାରି ପାଞ୍ଚଟି ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। ତ ଆର ବର୍ଷ ମାର୍ଚ୍ଚ କତରୁ ତାଡ଼ିଦେଲେ, କ'ଣ କହିଲେ ନା କାମ ହେବ ରାସ୍ତାଟି। ତ କାମ ଆସିଛି, ତ ତାଡ଼ି ତୁଡ଼ାକି ତାର ଏତିକି ତାଡ଼ିଛନ୍ତି ଆଜ୍ଞା, ଏତିକି ତାଡ଼ିଛନ୍ତି, ତାପରେ କାମ ବନ୍ଦ କରିଦେଲେ। ତା ଭିତରେ ବି ଗୋଟେ ଆକ୍ସିଡେଣ୍ଟ କରିଥିଲେ ସେଇ ଆମର କଣ୍ଟ୍ରାକ୍ଟର, ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଥିଲା। ତାପରେ ବି ଏଇ ରାସ୍ତାରେ ଆମେ ଡେଲି ଯିବା ଆସିବା କରୁଛେ। ତା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ କପୁଲ ଆସୁଥିଲେ, ତାଙ୍କର ଏଇ ଖାଲରେ କ'ଣ ଗୋଟେ ଖାଲରେ ଗାଡ଼ିଟା ପଡ଼ିଗଲା, ସେ ତ ପଡ଼ିଗଲେ ତଳେ, ତାଙ୍କ ଗେଟିରେ ବି ମାଡ଼ ହେଇଗଲା। ତ ଏଇ ରାସ୍ତାଟା ବି ଆମର ପ୍ରଧାନମନ୍ତ୍ରୀ ପୁରା ମେନ୍ ରୋଡ଼କୁ ଲାଗିଛି। ତ ରାସ୍ତାଟି ବହୁତ ନେତା ମନ୍ତ୍ରୀକି ବି ଆମେ କହିଲୁନି, ବହୁତ ଲୋକଙ୍କୁ ଆମେ ହାତ ଗୋଡ଼ ଧରିଲୁନି, ବ୍ଲକର ବି ଯାଇକି ଆମେ କମ୍ପ୍ଲେନ୍ ଦେଇଛୁ। ତ ଆମର ଏଇ କାମଟା କେବେ ହେବ କ'ଣ ଆମେ ଜାଣିପାରୁନାହୁଁ। ତ ଏ ସମସ୍ୟା କେବେ ସମାଧାନ ହେବ? ଏ ରାସ୍ତାର ଦେଖିପାରୁଥିବେ, ରାସ୍ତାଟି କେମିତି କଦର୍ଯ୍ୟ ଭାବରେ ତାଡ଼ା ହେଇଛି, ଖାଲି ଗେଟି ବାହାରିଛି। ଯେଉଁ ଜଣେ ସାଧାରଣତଃ ପଡ଼ିଗଲା ମାନେ ବି, ଧୂଳିରେ ବି ପଡ଼ିଗଲେ ସେ ସମ୍ଭାଳିଯିବ, ଗେଟିରେ ପଡ଼ିଲେ ଜଣେ କ'ଣ ଅବସ୍ଥା ହେବ ସେଇଟା ଟିକେ ଦେଖନ୍ତୁ। ମାନେ ଜଣେ ପଡ଼ିବ ମାନେ ତା ଅବସ୍ଥାଟା ଶୋଚନୀୟ ହେଇଯିବ ଆଜ୍ଞା। ତ ଏଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତ ଆମ ରାସ୍ତାଟି ଆମର ଯେମିତି ଥିଲା ସେମିତି କରିଦିଅନ୍ତୁ, କିଛି ନ କରନ୍ତୁ। ଆପଣ ଯେଉଁ କରିବା କଥା କହୁଥିଲେ ଭଲ କାମ, ସେଟା ନ କରନ୍ତୁ, କିନ୍ତୁ ଆମ ରାସ୍ତାଟି ଆମର ଯିବା ଆସିବା ରାସ୍ତା ଡେଲି, ଏଟା ଟିକେ ତାକୁ ଟିକେ ଭଲ ପଦକ୍ଷେପ ନେଇକି ଏଟା ରାସ୍ତାଟି ଭଲ କରିଦିଅନ୍ତୁ। କାହିଁକିନା ଏପଟେ ଆମେ ଡେଲି ଯିବା ଆସିବା କରୁଛୁ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଏ ବ୍ୟବସ୍ଥାଟା ଟିକେ ଦେଖିବେ ଆଜ୍ଞା।